ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। କୃଷ୍ଣ ଚରଣେ ଯାର ମନ, ସଂସାରେ ଶ୍ରେଷ୍ଠ ସେହୁ ଜନ। ଏଇ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ? ସେଇ ଅଜାମିଳ ପ୍ରସଙ୍ଗ ରହିଛି। 88 ତମ ବୃଦ୍ଧ ଅଜାମିଳ ଯେତେବେଳେ ଅନ୍ତିମ ସମୟ ଆସିସାରିଛି, ଯମଦୂତ ଉପସ୍ଥିତି ଜାହିର କରିଥିଲେ। ଯମ ଫାଶରେ ଅତି ନିର୍ମମ ଭାବରେ ଯମପୁରକୁ ଘୋଷାରି ଘୋଷାରି ନେଉଥିଲେ। ଅନ୍ତିମ ସମୟରେ ନାରାୟଣ ନାରାୟଣ ଜପ କରିଥିଲେ। ଚାରିଜଣ ଦିବ୍ୟମୟ ତେଜଧାରୀ ପୁରୁଷ ଉପସ୍ଥିତି ଜାହିର କରିଥିଲେ। ସେମାନେ ସମସ୍ତେ ବିଷ୍ଣୁଦୂତ ରହିଥିଲେ। କଥୋପକଥନ ଆରମ୍ଭ ହୋଇଥିଲା। ଯମଦୂତ କହୁଛନ୍ତି, ଇଏ ଦୁରାଚାରୀ, ଇଏ ପାପୀ, ତମ ଗୁଣକୁ ଧାରଣ କରିଛନ୍ତି, ଚୋରି କରିବା, ହତ୍ୟା କରିବା, ଲୁଣ୍ଠନ କରିବା, ବେଶ୍ୟା ସହିତ ରମଣ କରିବା, ଅନେକ କୁକର୍ମ କରିଛନ୍ତି, କିଛି ବି ପୁଣ୍ୟ ନାହିଁ। ଯମଦୂତ କହୁଥିଲେ ନା। ବିଷ୍ଣୁଦୂତ ଛାଡ଼ିବେ କି? ସୁନ୍ଦର ଭାବରେ କହୁଥିଲେ ନା, ଇଏ ପରମ ବିଷ୍ଣୁ ଭକ୍ତ, ଇଏ ନାରାୟଣ ନାମ ଜପ କରିଛନ୍ତି। ଯେହେତୁ ପ୍ରଭୁଙ୍କର ନାମ ଜପ କରିଥିଲେ, ଅନ୍ତିମ ସମୟରେ ନା ସମସ୍ତ ପାପ ଖଣ୍ଡନ ହୋଇଛି, ମୋଚନ ହୋଇଛି। କଦାପି ଇଏ ଯମପୁରକୁ ଯିବ ନାହିଁ, ଏହି ବ୍ୟକ୍ତି ବୈକୁଣ୍ଠପୁରକୁ ଯିବ। ଏଇଭଳି ଭାବରେ କଥୋପକଥନ ହେଲା। ଶେଷରେ ଯମଦୂତ ପରାସ୍ତ ହୋଇଥିଲେ। ବିଷ୍ଣୁଦୂତ ସୁନ୍ଦର ଭାବରେ ଉଦାହରଣ ନେଇଛନ୍ତି। ହଁ, ପିଲାଟି ଅନିଚ୍ଛା ପ୍ରକାଶ କରିଥାଏ ଔଷଧ ସେବନ ପାଇଁ, ମା ବାଧ୍ୟ କରି ଔଷଧ ପ୍ରଦାନ କରିଥାଏ। ରୋଗ ଭଲ ହେବ କି ନାହିଁ? ଭଲ ହେବ ନା? ହଁ, ଜଣେ ଭୁଲ ବଶତଃ ବିଷପାନ କରେ, ମୃତ୍ୟୁବରଣ କରିବ କି ନାହିଁ? ନିଶ୍ଚିତ ଭାବରେ କରିବ। ଭୁଲବଶତଃ ଅଗ୍ନି ଯଦି କାଠରେ ସଂଯୋଗ କରାଯାଏ, ଜଳିପୋଡ଼ି ପାଉଁଶ ହେବ କି ନାହିଁ? ନିଶ୍ଚିତ ଭାବରେ ହେବ। ଯାହା ବି ହଉ, ଏ ଅଜାମିଳ ବାଧ୍ୟରେ ହଉ, ଭୟରେ ହଉ, ଅନିଚ୍ଛାରେ ହଉ, ପ୍ରଭୁଙ୍କର ନାମ ଯେହେତୁ ଜପ କରିଛି ନା, ଉଚ୍ଚାରଣ କରିଛି ନା, ନିଶ୍ଚିତ ଭାବରେ ମୁକ୍ତି ପାଇବ, ବୈକୁଣ୍ଠପୁରକୁ ଗମନ କରିବ। ସେଇ ଯମଦୂତ ଗଣ ଯମରାଜଙ୍କ ନିକଟରେ ସବୁକିଛି କହିଥିଲେ। ଯମରାଜ ଜାଣିଗଲେ ଏ ହେଉଛନ୍ତି ବିଷ୍ଣୁଦୂତ। ସେଇ ଯମଦୂତଙ୍କୁ ସୁନ୍ଦର ଭାବରେ ବୁଝେଇଥିଲେ, ଯେଉଁମାନେ ପ୍ରଭୁଙ୍କର ନାମକୁ ଜପ କରନ୍ତି, ତପ କରନ୍ତି, ଧ୍ୟାନ କରନ୍ତି, ଈଶ୍ୱରଙ୍କ ଠାରେ ମନକୁ ସଂଯୋଗ କରନ୍ତି, ସେମାନଙ୍କୁ ମୁଁ କଦାପି ଦଣ୍ଡ ଦେଇପାରେ ନା। ତୁମେମାନେ ସେଇ ଭକ୍ତ ନିକଟକୁ, ସେଇ ଲୋକ ପାଖକୁ କଦାପି ଯିବ ନାହିଁ। ଯେଉଁମାନେ ହରି କାର୍ଯ୍ୟରେ ଲିପ୍ତ ରହନ୍ତି, ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରନ୍ତି, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିଥାନ୍ତି, ସେମାନେ ଶ୍ରେଷ୍ଠ ପ୍ରାଣୀ। ସଂସାରୀ କ'ଣ କରନ୍ତି? ସୁଖରେ ଭୋଗରେ ଐଶ୍ୱର୍ଯ୍ୟରେ ବୁଡ଼ି ରହନ୍ତି, ପ୍ରବୃତ୍ତି ମାର୍ଗରେ ଚାଲନ୍ତି ନା। ଭକ୍ତଗଣ ଶ୍ରେଷ୍ଠ ପ୍ରାଣୀ କ'ଣ କରନ୍ତି? ଈଶ୍ୱରମୁଖୀ ହୁଅନ୍ତି, ସଂସାରକୁ ନେତି ନେତି କହନ୍ତି। ହରିକୁ ସୁମର କରଇ ଉତ୍ତମ ଭାଗବତ ସେଇ। ହଁ, ଯେଉଁମାନେ ହରିଙ୍କଠାରେ ଭାବ ଭକ୍ତି ରଖନ୍ତି, ହରି କାର୍ଯ୍ୟରେ ଲିପ୍ତ ରହନ୍ତି, ମୁଁ ଭଗବାନଙ୍କ ପାଇଁ ବଞ୍ଚିବି, ଭଗବାନଙ୍କର ପାଇଁ କାର୍ଯ୍ୟ କରିବି, ମୁଁ ଭଗବାନଙ୍କର, ଭଗବାନ ମୋର, ଏଇ ଭାବନା ଯେଉଁମାନେ ରଖନ୍ତି, ପୁଣି ସେଇ ଜୀବର ମନ ସଦାବେଳେ ଭଗବାନଙ୍କର ସେଇ ବେନି ଚରଣ ଠାରେ ରହିଥାଏ। ସେଇ ବେନି ଚରଣକୁ ଧ୍ୟାନ କରନ୍ତି, ସେହି ଜୀବ ହିଁ ଶ୍ରେଷ୍ଠ ଜୀବ। ଉଦାହରଣ ନେବା, ଗୋପୀ ସଦାବେଳେ ଈଶ୍ୱରଙ୍କୁ ଧ୍ୟାନ କରନ୍ତି, ଚିନ୍ତନ କରନ୍ତି, ମନ ସଂଯୋଗ କରିଥାନ୍ତି। ଯଶୋଦା ମାତା, ଦେବକୀ ମାତା, ନନ୍ଦ, ବସୁଦେବ, ପାଣ୍ଡବ, କୁନ୍ତି ମାତା ସଦାବେଳେ ହରିକଥା ସ୍ମରଣ କରନ୍ତି, ଚିନ୍ତନ କରନ୍ତି, ମନକୁ ସଂଯୋଗ କରନ୍ତି, ଏସବୁ କାର୍ଯ୍ୟ କରନ୍ତି। ସେମାନେ ହିଁ ଶ୍ରେଷ୍ଠ ଭକ୍ତ। ତମ ଗୁଣକୁ ଧାରଣ କରନ୍ତି କି? କଦାପି ନୁହଁ। ସତ୍ୱଗୁଣକୁ ଧାରଣ କରନ୍ତି, ପାପ ପୁଣ୍ୟ ବିଷୟରେ ଚିନ୍ତନ କରନ୍ତି, ସେଇମାନେ ହିଁ ପ୍ରଭୁଙ୍କର କୃପା ହାସଲ କରନ୍ତି। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି। ସ୍ୱୟମ୍ଭୁ ନାରଦ କୁମାର ଶିବ କପିଳ ମନୁବର ପ୍ରହ୍ଲାଦ ଜନକ ଭୀଷ୍ମ ବଳି ଶୁକ ମୁଁ ଦ୍ୱାଦଶ। ମୁଁ ମଧ୍ୟରେ ଯମ ରହିଛନ୍ତି। ଏମାନେ ଭଗବାନଙ୍କ ବିଷୟରେ ଭଲ ଭାବରେ ଜାଣିଥାନ୍ତି, କୃଷ୍ଣଙ୍କ ଠାରେ ଭାବଭକ୍ତି ରଖିଥାନ୍ତି, ଭଗବାନଙ୍କର ସେଇ ଦୁର୍ଲଭ ଚରଣକୁ ଚିନ୍ତନ କରିଥାନ୍ତି, ଯାହାଫଳରେ ଏଇ 12 ଜଣଙ୍କର ନାମକୁ ଯେଉଁମାନେ ସ୍ମରଣ କରନ୍ତି, ଚିନ୍ତନ କରନ୍ତି, ସମସ୍ତ ବାଧା ବିଘ୍ନ ଖଣ୍ଡନ ହୋଇଥାଏ, ମୋଚନ ହୋଇଥାଏ, ପୁଣ୍ୟ ହାସଲ କରିଥାଏ। ତେଣୁ ଆମେମାନେ କ'ଣ ଶିକ୍ଷା ହାସଲ କଲୁ? ନିଶ୍ଚିତ ଭାବରେ ହରି କାର୍ଯ୍ୟରେ ଲିପ୍ତ ରହିବା, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିବା, ସଂସାରକୁ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲିଯିବା। ଏହି କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଭଗବାନ ଆମକୁ କୃପାବୃଷ୍ଟି ପ୍ରଦାନ କରିବେ, ଭବସାଗରରୁ ରକ୍ଷା କରିବେ। ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।